ହରଚଣ୍ଡୀ ମନ୍ଦିରର ବିଶେଷତ୍ୱ କଣ? ମା ହରଚଣ୍ଡୀଙ୍କ ନାମ ପଛରେ କଣ ରହିଛି କାରଣ? କାହିଁକି ମା ପୁରୀ ସାହିର ଇଷ୍ଟଦେବୀ ଭାବେ ପୂଜା ପାଆନ୍ତି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ପୁରୀ ସହରର ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ହରଚଣ୍ଡୀ ସାହିରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ମା ଦଶଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗା ହେଉଛନ୍ତି ଦେବୀଙ୍କ ସ୍ୱରୂପ। ସେହି ସ୍ୱରୂପରେ ହିଁ ମା ପୂଜା ପାଇଥାନ୍ତି। ଶ୍ରୀମନ୍ଦିରରେ ଅଷ୍ଟଚଣ୍ଡୀ, ବିମଳା, ରାମଚଣ୍ଡୀ, ବାସେଳୀ, ବାରାହୀ, ଆଲମଚଣ୍ଡୀ, ଦକ୍ଷିଣଚଣ୍ଡୀ, ଝାଡ଼େଶ୍ୱରୀ ଓ ହରଚଣ୍ଡୀଙ୍କର ନିବାସସ୍ଥଳୀ। ଶ୍ରୀକ୍ଷେତ୍ର ପୁରୀକୁ ସୁରକ୍ଷା ଦେବା ପାଇଁ ଏହି 8 ଜଣ ଶକ୍ତି ଦେବୀ ବା ଅଷ୍ଟଚଣ୍ଡୀ ସାହିଗୁଡ଼ିକରେ ପ୍ରହରୀ ରୂପରେ ରହିଥାନ୍ତି। କୁହାଯାଏ ଯେ ଉତ୍କଳର ଗଜପତି ରାଜାମାନେ ଶ୍ରୀକ୍ଷେତ୍ର ଧାମକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ପୁରୀର ଜନବସତିକୁ ସାହି ସାହିରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସାହିକୁ ଏକ ଦେବୀ ବା ଦେବତାଙ୍କ ନାମରେ ନାମିତ କରାଯାଇଥିଲା। ମା ହରଚଣ୍ଡୀଙ୍କ ନାମାନୁସାରେ ଏହି ଅଞ୍ଚଳର ନାମ ହରଚଣ୍ଡୀ ସାହି ହେଲା। ଏହି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ହରଚଣ୍ଡୀ ରକ୍ଷାକାରିଣୀ ଶକ୍ତି ରୂପେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ବିଶ୍ୱାସ ରହିଛି। ମା ହରଚଣ୍ଡୀ ହେଉଛନ୍ତି ହରଚଣ୍ଡୀ ସାହିର ମୁଖ୍ୟ ଇଷ୍ଟଦେବୀ। ଏହି ସାହିର ଭଲ ମନ୍ଦ, ଦୁଃଖ ସୁଖର ସାମାଜିକ ଜୀବନ ସହିତ ମାର ସମ୍ପର୍କ ଅତ୍ୟନ୍ତ ଗଭୀର। ତେଣୁ ସେହି ରକ୍ଷା କବଚର ଏକ ଗୁରୁତ୍ୱପୂର୍ଣ୍ଣ ଭାରକୁ ବହନ କରିଥାନ୍ତି ମାଙ୍କ କୃପାରୁ। ଏଠାରେ ମା ଦଶଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗା ରୂପରେ ପୂଜା ପାଆନ୍ତି। କୁହନ୍ତି, ଦୁର୍ଗା ପୂଜା ସମୟରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜା କରାଯାଇଥାଏ, ଯାହାକି ଓଡ଼ିଶାର ଏହା ଏକ ବିରଳ ପରମ୍ପରା ବୋଲି ବିଶ୍ୱାସ ରହିଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମା ହରଚଣ୍ଡୀଙ୍କର ଖ୍ୟାତି ବିଷୟରେ ଜାଣିଲେ। କ'ଣ ଆପଣମାନେ କହିପାରିବେ କି ବ୍ରହ୍ମଦେବ ପୃଥିବୀ ପୃଷ୍ଠକୁ ଆସି କେଉଁ ସ୍ଥାନରେ ଆସନ ଗ୍ରହଣ କରିଥିଲେ? ଅପସନ୍ 1 କଳ୍ପବଟ, ଅପସନ୍ 2 ମୁକ୍ତି ମଣ୍ଡପ, ଅପସନ୍ 3 ଆନନ୍ଦ ବଜାର, ଅପସନ୍ 4 ସିଂହଦ୍ୱାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।